ନମସ୍କାର, welcome to Health Care in Odia। ଆଜି ମୁଁ ଏହି ଭିଡ଼ିଓରେ ଆଲୋଚନା କରିବି କ'ଣ କଲେ ଜଣେ ମହିଳା ଜଲ୍ଦି ଗର୍ଭଧାରଣ କରିପାରିବେ, କ'ଣ ସବୁ ଟିପ୍ସ ଦ୍ୱାରା ଆପଣ ଖୁବ୍ ଶୀଘ୍ର ସକ୍ସେସଫୁଲି କନସିଭ୍ କରିପାରିବେ। ତ ଆଜି ମୁଁ ଏହି ଟପିକ୍କୁ କିଛିଟା ପାର୍ଟରେ କଭର୍ କରିବି। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଭୁଲେସନ୍ କ'ଣ, ଓଭୁଲେସନ୍ର ସାଇନ୍ କ'ଣ ଏବଂ ଆପଣ ଆପଣଙ୍କ ଓଭୁଲେସନ୍କୁ କିପରି ଜାଣିପାରିବେ ଏବଂ ଓଭୁଲେସନ୍ ସମୟରେ କ'ଣ କରିବା ଉଚିତ। ତ ଆମେ ଆଜି ଏହି ସବୁ ବିଷୟରେ ଡିଟେଲ୍ସରେ ଜାଣିବା। ତାହେଲେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ଆମ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ସର୍ବପ୍ରଥମେ ଆମେ ଜାଣିବା ଓଭୁଲେସନ୍ କ'ଣ। ଯଦି ଜଣେ ମହିଳାଙ୍କ ପିରିୟଡ଼ ନିୟମିତ ଭାବେ ହୋଇଥାଏ, ଗୋଟେ ମାସର ଏକ ନିର୍ଦ୍ଦିଷ୍ଟ ସମୟରେ ଓଭାରିରୁ ଏଗ୍ ରିଲିଜ୍ ହୋଇଥାଏ ଏବଂ ସେହି ସମୟକୁ ଫର୍ଟାଇଲ୍ ଡେଜ୍ କୁହାଯାଏ ଏବଂ ଏହି ଫର୍ଟାଇଲ୍ ଡେଜ୍ରେ ସହବାସ କରିବା ଦ୍ୱାରା ଜଣେ ମହିଳା ଇଜିଲି କନସିଭ୍ କରିଥାନ୍ତି। ତ ଏହି ପ୍ରକ୍ରିୟାକୁ ଓଭୁଲେସନ୍ କୁହାଯାଇଥାଏ। ତ ଓଭୁଲେସନ୍କୁ ଜାଣିବା ବହୁତ ହି ଜରୁରୀ। ଯଦି ଆପଣ ଆପଣଙ୍କ ଓଭୁଲେସନ୍କୁ ଜାଣିବେ, ତାହେଲେ ଆପଣ ଆପଣଙ୍କ ଫର୍ଟାଇଲ୍ ୱିଣ୍ଡୋଜକୁ ଜାଣିପାରିବେ ଏବଂ ସେହି ସମୟରେ ଇଣ୍ଟରକୋର୍ସ ବା ସହବାସ କରି ଖୁବ୍ ଶୀଘ୍ର ଆପଣ କନସିଭ୍ କରିପାରିବେ। ତାହେଲେ ଆମେ ଆମ ଓଭୁଲେସନ୍ ଦିନକୁ ଜାଣିବା କିପରି? ଏହାର କିଛିଟା ସିମ୍ପଟମ୍ସ ଅଛି, ଯାହାଦ୍ୱାରା କି ଆପଣ ଆପଣଙ୍କ ଓଭୁଲେସନ୍କୁ ଜାଣିପାରିବେ ଏବଂ ଏହାକୁ ଟେଷ୍ଟ ଦ୍ୱାରା ମଧ୍ୟ ଆନାଲିସିସ୍ କରାଯାଇଥାଏ। ଆପଣଙ୍କୁ ମୁଁ ଓଭୁଲେସନ୍ର ସିମ୍ପଟମ୍ସ ବିଷୟରେ ଜଣେଇବି, କିନ୍ତୁ ଯଦି ଆପଣ ଆପଣଙ୍କ ଓଭୁଲେସନ୍ ଦିନକୁ ଏକ୍ଜାକ୍ଟଲି ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ଏହା ପାଇଁ ଓଭୁଲେସନ୍ କିଟ୍ ୟୁଜ୍ କରିପାରନ୍ତି। 1ରୁ 2 ମାସ ୟୁଜ୍ କଲା ପରେ ଆପଣ ଆପଣଙ୍କ ଓଭୁଲେସନ୍ ଟାଇମ୍କୁ ଆରାମସେ ବୁଝିପାରିବେ ଏବଂ ଆପଣଙ୍କ ଓଭୁଲେସନ୍ ଡେଜ୍କୁ ଜାଣିପାରିବେ, କାରଣ ଆପଣଙ୍କ ସିମ୍ପଟମ୍ସ ଏବଂ ଓଭୁଲେସନ୍ ଟେଷ୍ଟ କିଟ୍କୁ ଯେବେ ଆପଣ ମ୍ୟାଚ୍ କରିବେ, ସେତେବେଳେ ଆପଣ 1ରୁ 2 ମାସ ଭିତରେ ଆପଣଙ୍କ ଓଭୁଲେସନ୍ ଡେଜ୍କୁ ଆରାମସେ ବୁଝିପାରିବେ ଏବଂ ଜାଣିପାରିବେ ମାସର କେଉଁ ଦିନମାନଙ୍କରେ ଆପଣଙ୍କ ଓଭୁଲେସନ୍ ହେଉଛି ଏବଂ ସେହି ସମୟରେ ଆପଣ ସହବାସ କରି ଆପଣ ଇଜିଲି କନସିଭ୍ ବା ଗର୍ଭବତୀ ହେଇପାରିବେ। ତାହେଲେ ଚାଲନ୍ତୁ ଓଭୁଲେସନ୍ର ଲକ୍ଷଣ ବିଷୟରେ ଜାଣିବା। ସର୍ବପ୍ରଥମ ଲକ୍ଷଣଟି ହେଉଛି ହାଲକା ଜ୍ୱର ଜ୍ୱର ଲାଗିବା। ଯେତେବେଳେ ବଡ଼ିରେ ଓଭୁଲେସନ୍ ହୋଇଥାଏ, ସେତେବେଳେ ଶରୀର ତାପମାତ୍ରା ନର୍ମାଲ ଟେମ୍ପରେଚରରୁ ଟିକେ ଅଧିକ ଥାଏ। ଓଭୁଲେସନ୍ର ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଲକ୍ଷଣଟି ହେଉଛି ଭର୍ଜିନାଲ ଡିସଚାର୍ଜ। ଯେତେବେଳେ ଓଭୁଲେସନ୍ ଟାଇମ୍ ଆସିଥାଏ, ସେତେବେଳେ ଭର୍ଜିନାଲ ଡିସଚାର୍ଜ ଅଣ୍ଡାର ହ୍ୱାଇଟ୍ ପାର୍ଟ ପରି ଟ୍ରାନ୍ସପେରେଣ୍ଟ ହୋଇଥାଏ। ଯେଉଁଟା ଆମ ବଡ଼ିରେ ଯେତେବେଳେ ଭର୍ଜିନାଲ ଡିସଚାର୍ଜ ଯେଉଁ ନର୍ମାଲି ହୁଏ, ଏହା ନର୍ମାଲଠୁ ଟିକେ ଟ୍ରାନ୍ସପେରେଣ୍ଟ ହୋଇଥାଏ ଏବଂ ଏହା ଯେତେବେଳେ ଏଗ୍ ହ୍ୱାଇଟ୍ ଆମର ଯେମିତି, ସେଇ ଟାଇପ୍ର ଏଗ୍ ହ୍ୱାଇଟ୍ ପରି ପୁରା ଟ୍ରାନ୍ସପେରେଣ୍ଟ କଲର୍ର ହୋଇଥାଏ ଏବଂ ଏହା ହାଲକା ଚିପଚିପା ହୋଇଥାଏ ଏବଂ ଏହା ହେଉଛି ଓଭୁଲେସନ୍ର ଲକ୍ଷଣ। ତୃତୀୟ ଲକ୍ଷଣଟି କହିବି। ତୃତୀୟ ଲକ୍ଷଣଟି ହେଉଛି ସର୍ଭିକ୍ସ ଡାଇଲେସନ୍ ହେବା। ଭର୍ଜିନାର ଇଣ୍ଟରନାଲ୍ ପାର୍ଟ, ଯେଉଁଠିକି ସର୍ଭିକ୍ସ ଅଛି ବା ଯେଉଁଠୁ ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ, ଓଭୁଲେସନ୍ ଟାଇମ୍ରେ ଏହା ବହୁତ ନରମ ହୋଇଥାଏ, ଯାହାକୁ କି ସାଇଣ୍ଟିଫିକ୍ ଟର୍ମରେ କୁହାଯାଏ ଇନକ୍ରିଜ୍ ଲିବିଡୋ। ଇନକ୍ରିଜ୍ ଲିବିଡୋର ଅର୍ଥ ହେଲା ସେକ୍ସୁଆଲ୍ ଡିଜାୟାରର ବଢ଼ିବା ବା ଜଣେ ମହିଳାଙ୍କୁ ସେହି ସମୟରେ ସହବାସ କରିବାକୁ ବା ସେକ୍ସ କରିବାକୁ ବହୁତ ଇଚ୍ଛା ହୋଇଥାଏ। ଏହି ସମୟରେ ଏହିପରି ହରମୋନ୍ ଗ୍ରୋଥ୍ ହୋଇଥାଏ, ଯାହାଫଳରେ କି ସହବାସ କରିବା ପାଇଁ ବା ଇଣ୍ଟରକୋର୍ସ କରିବା ପାଇଁ ଜଣେ ମହିଳାଙ୍କୁ ଇଚ୍ଛା ହୋଇଥାଏ। ତ ଏହା ଏକ ଓଭୁଲେସନ୍ର ଲକ୍ଷଣ ବା ଏହା ଏକ ସାଇନ୍ ଯେ ବଡି କହୁଛି ଯେ ସେ ଏବେ ପ୍ରେଗନେଣ୍ଟ ହେଇପାରିବ। ଓଭୁଲେସନ୍ର ଚତୁର୍ଥ ଲକ୍ଷଣଟି ହେଉଛି ମୁଡ୍ ସୁଇଙ୍ଗ ବା ମିଜାଜରେ ପରିବର୍ତ୍ତନ ଆସିବା। ଏହି ଲକ୍ଷଣ ସମସ୍ତଙ୍କ ପାଖରେ ଦେଖାଯାଇନଥାଏ। କିଛି ମହିଳାଙ୍କର ଏହି ସମୟରେ ବହୁତ ଚିଡ଼ଚିଡ଼ା ଅନୁଭବ କରିଥାନ୍ତି। ପଞ୍ଚମ ଲକ୍ଷଣଟି ହେଉଛି ହାଲକା ହାଲକା ଆବଡୋମିନାଲ ପେନ୍ ହେବା ବା ତଳି ପେଟ କାଟିବା। ଏହି ସମୟରେ ଜଣେ ମହିଳା ହାଲକା ପେଟ କଟା ଅନୁଭବ କରିଥାନ୍ତି। ଏହି ପେନ୍ କେତେବେଳେ ଡାହାଣ ପଟେ ହୋଇଥାଏ ତ କେତେବେଳେ ବାଁ ପଟେ ହୋଇଥାଏ, କାରଣ ଆମ ଶରୀରରେ ଦୁଇଟା ଓଭାରି ଅଛି, ଗୋଟେ ରାଇଟ୍ ସାଇଡ଼୍ରେ, ଗୋଟେ ଲେଫ୍ଟ ସାଇଡ଼୍ରେ। ତ କେତେବେଳେ ପେନ୍ ଲେଫ୍ଟରୁ ଆସିଥାଏ ତ କେତେବେଳେ ହାଲକା ପେନ୍ ରାଇଟ୍ରୁ ଆସିଥାଏ। ତ ଏଇ ତ ସବୁ ଥିଲା ଓଭୁଲେସନ୍ର ଲକ୍ଷଣ ବିଷୟରେ। ଯଦି ଆପଣଙ୍କୁ ଓଭୁଲେସନ୍ ଟାଇମ୍ ଆସୁଛି ଏବଂ ଆପଣ ଏହିପରି ଲକ୍ଷଣ ଅନୁଭବ କରୁଛନ୍ତି, ତାହେଲେ ଆପଣ ଏହାକୁ ଓଭୁଲେସନ୍ କିଟ୍ ସାହାଯ୍ୟରେ ମଧ୍ୟ ଟେଷ୍ଟ କରିପାରିବେ। ଏହି କିଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଏହାକୁ ଯେକୌଣସି ଡ୍ରଗ୍ ଷ୍ଟୋରରୁ ନେଇପାରିବେ ବା ଅନଲାଇନ୍ ମଧ୍ୟ କିଣିପାରିବେ। ଏବେ ଆମେ ଆଲୋଚନା କରିବା ସବୁଠୁ ଜରୁରୀ ଜିନିଷଟି, ମାସର କେଉଁ ଦିନରେ ଓଭୁଲେସନ୍ ହୋଇଥାଏ।
ଗୋଟେ ନର୍ମାଲ ମାସିକ ସାଇକେଲ, ଯାହାକି ଏହା ପ୍ରତ୍ୟେକ ମାସର 28ରୁ 30 ଦିନ ଭିତରେ ହୋଇଥାଏ। ଯଦି ଆପଣଙ୍କ ପିରିୟଡ଼ ରେଗୁଲାର ହେଉଛି, ଯଦି ଆମେ ଏହି ମାସିକ ଚକ୍ରକୁ ତିନି ଭାଗରେ ବିଭକ୍ତ କରିବା, ତ ଏହି ସାଇକେଲର କେଉଁ ଦିନକୁ ଆମେ ଷ୍ଟାର୍ଟ ଡେ କରିବା? ତ ପ୍ରଥମ ଦିନର, ପିରିୟଡ଼ର ପ୍ରଥମ ଦିନକୁ ଆମେ ଫାର୍ଷ୍ଟ ଡେ ଅଫ୍ ସାଇକେଲ କହିଥାଉ। ପିରିୟଡ଼ର ପ୍ରଥମ ବା ଫାର୍ଷ୍ଟ ଡେରୁ 10th day ପର୍ଯ୍ୟନ୍ତ ବା 1ରୁ 10 ଦିନ ପର୍ଯ୍ୟନ୍ତ ଆମେ ନର୍ମାଲ ଡେଜ୍ ହୋଇଥାଏ, ଯେଉଁଥିରେ କି ପ୍ରଥମ କିଛି ଦିନ ବ୍ଲିଡ଼ିଂ ହୁଏ ଏବଂ ଆଉ କିଛି ଦିନ ବ୍ଲିଡ଼ିଂ ବନ୍ଦ ହୋଇଯାଇଥାଏ। ଏହି ଡେଜ୍କୁ ଡ୍ରାଏ ଡେଜ୍ କୁହାଯାଇଥାଏ। ଏହି ସମୟରେ ଓଭାରିରୁ ଏଗ୍ ରିଲିଜ୍ ହୋଇନଥାଏ। କିନ୍ତୁ ସେହି 10 ଦିନରୁ ନେକ୍ସଟ 10 ଦିନ ପର୍ଯ୍ୟନ୍ତ, ଯେଉଁଟାକି ସାଇକେଲ ଡେଜ୍ 20th ବା 10thରୁ 20th days ଯାଏଁ ଫର୍ଟାଇଲ୍ ଡେଜ୍ ହୋଇଥାଏ। ଏହି 10 ଦିନ ଭିତରେ ଓଭୁଲେସନ୍ ହୋଇଥାଏ। ମୋଷ୍ଟଲି ଏକ ରେଗୁଲାର ପିରିୟଡ଼ ସାଇକେଲରେ 14 ଏବଂ 15 ଦିନ ହିଁ ଓଭୁଲେସନ୍ ଡେଜ୍ କୁହାଯାଇଥାଏ। କିନ୍ତୁ ଏହା ସମସ୍ତଙ୍କ ଶରୀରରେ ଏହି ନିର୍ଦ୍ଦିଷ୍ଟ ଦିନରେ ଓଭୁଲେସନ୍ ହେବ ବୋଲି ସେମିତି କିଛି ମାନେ ନାହିଁ। କିଛି ମହିଳାଙ୍କର 14th ଡେରେ ଓଭୁଲେସନ୍ ହୁଏ, କିଛି ମହିଳାଙ୍କ 16th ଡେରେ ବି ଓଭୁଲେସନ୍ ହୋଇଥାଏ ଏବଂ କିଛି ମହିଳାଙ୍କର 18th ଡେରେ ବି ଓଭୁଲେସନ୍ ହୋଇଥାଏ। କିନ୍ତୁ ଏହି 10 ଦିନ ବହୁତ ହି ଫର୍ଟାଇଲ୍ ହୋଇଥାଏ। ଏହି 10 ଦିନ ଭିତରେ ହିଁ ଓଭୁଲେସନ୍ ହୁଏ ଏବଂ ଏହି 10 ଦିନ ଭିତରେ ହିଁ ଜଣେ ମହିଳା ସମସ୍ତ ପ୍ରକାର ଓଭୁଲେସନ୍ର ଲକ୍ଷଣ ଅନୁଭବ କରିଥାନ୍ତି। ତାପର 10 ଦିନ, ଯେଉଁଟାକି 20th ଡେରୁ 30th days, normal days ହୋଇଥାଏ। ମଝିର ଏହି 10 ଦିନ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଏହି 10 ଦିନ ଭିତରେ ହିଁ ଓଭୁଲେସନ୍ ହୋଇଥାଏ ଏବଂ ଆପଣଙ୍କୁ ଏହି 10 ଦିନ ଭିତରେ ହିଁ ସହବାସ କରିବା ଉଚିତ, ଯାହାଫଳରେ ଆପଣ ଇଜିଲି କନସିଭ୍ କରିପାରିବେ ଏବଂ ପ୍ରେଗନେଣ୍ଟ ହୋଇପାରିବେ। ଏବଂ ଏକ୍ଜାକ୍ଟ ଦିନଟି ଆପଣ ଟେଷ୍ଟ କିଟ୍ ସାହାଯ୍ୟରେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଏହି ଇମ୍ପୋର୍ଟାଣ୍ଟ 10 ଡେଜ୍, 10thରୁ 20th days ଭିତରେ ସହବାସ କିପରି କରିବା ଉଚିତ। ଏହି ସମୟରେ ଏଭ୍ରି ଅଲ୍ଟରନେଟ୍ ଡେଜ୍ ବା ଦିନେ ଛାଡ଼ି ଦିନେ ସହବାସ ବା ସେକ୍ସ କରିବା ଉଚିତ। ଜଣେ ପୁରୁଷଙ୍କର ସ୍ପର୍ମ ଜଣେ ମହିଳାଙ୍କ ଶରୀରରେ 4ରୁ 5 ଦିନ ଜୀବିତ ହୋଇ ରହିଥାଏ। କିନ୍ତୁ ଆମକୁ ରିସ୍କ ନେବାର ନାହିଁ, ତେଣୁ ଏଭ୍ରି ଅଲ୍ଟରନେଟ୍ ଡେ ସହବାସ କରିବା ଉଚିତ। କାରଣ ଗୋଟେ ଏଗ୍, ଯେଉଁଟାକି ମହିଳାଙ୍କ ଶରୀରରୁ ଯେଉଁ ଏଗ୍ଟା ରିଲିଜ୍ ହୋଇଥାଏ ଏହି ଓଭୁଲେସନ୍ ଟାଇମ୍ରେ, ତାର ଜୀବନକାଳ ହେଉଛି 24ରୁ 48 ଘଣ୍ଟା। ଏହି 24ରୁ 48 ଘଣ୍ଟା ଭିତରେ ଯଦି ଏହି ଏଗ୍କୁ ସ୍ପର୍ମ ମିଳିଥାଏ, ତାହେଲେ ଏହି ଏଗ୍ ଫର୍ଟାଇଲ୍ ହୋଇଥାଏ ଏବଂ ଜଣେ ମହିଳା ସକ୍ସେସଫୁଲି କନସିଭ୍ କରିଥାନ୍ତି। ତ ଏବେ ତ ଆମେ ଜାଣିଲେ କେଉଁ ସମୟରେ ସହବାସ କରିବା ଉଚିତ। ଏବେ ଆମେ ଜାଣିବା ସହବାସ କିପରି କରିବା ଉଚିତ। ତ ବହୁତ ଜଣ ଭାବିଥାନ୍ତି ସହବାସ କରିବା ସମୟରେ ହଜବେଣ୍ଡଙ୍କର ଡିସଚାର୍ଜ ବାହାରକୁ ଆସିବା ଦ୍ୱାରା ସେ କନସିଭ୍ ବା ପ୍ରେଗନେଣ୍ଟ ହୋଇପାରନ୍ତିନି। ସେମିତି କିଛି ବି ନୁହଁ। ସାମାନ୍ୟ ପରିମାଣର ସ୍ପର୍ମ ବି ଏନଫ୍ ହେଇଥାଏ ଜଣେ ମହିଳାଙ୍କୁ କନସିଭ୍ କରିବା ପାଇଁ। ଯଦି ଆପଣ ଠିକ୍ ସମୟରେ ସହବାସ କରୁଛନ୍ତି ଏବଂ ଆପଣଙ୍କର ଓଭୁଲେସନ୍ ହୋଇଛି ଏବଂ ଆପଣଙ୍କର ଏଗ୍ ରିଲିଜ୍ ହୋଇଛି ଏବଂ ଆପଣ ଲକ୍ ଫେଭରରେ ଅଛି, ତାହେଲେ ଆପଣ ଆରାମସେ କନସିଭ୍ କରିପାରିବେ। ଯଦି ଆପଣଙ୍କୁ ଟିକେ ବି ଡାଉଟ୍ ହେଉଛି, ତ ଆପଣ ଇଣ୍ଟରକୋର୍ସ ପରେ ଆପଣଙ୍କ ଅଣ୍ଟା ତଳେ ଗୋଟେ ତକିଆ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ବଡି ଟିକେ ଉପରକୁ ରହିବ ଏବଂ 20ରୁ 25 ମିନିଟ୍ ଆପଣ ବେଡ଼୍ରେ ହିଁ ରହିବେ। 20ରୁ 25 ମିନିଟ୍ ପରେ ଆପଣ ୱାଶ୍ କରିପାରନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଡାଉଟ୍ ବି କ୍ଲିଅର୍ ହେଇଯିବ ଯେ ଆପଣଙ୍କ ଡିସଚାର୍ଜ ସବୁ ବାହାରିଗଲା ଏବଂ ଆପଣ ଏଥିପାଇଁ ପ୍ରେଗନେଣ୍ଟ ହେଇପାରିଲେନି। ତ ଫ୍ରେଣ୍ଡସ୍, ସକ୍ସେସଫୁଲ୍ ପ୍ରେଗନେନ୍ସି ପାଇଁ ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି। ଆଜି ଆମେ ଆଲୋଚନା କଲେ ଓଭୁଲେସନ୍ ଏବଂ ଇଣ୍ଟରକୋର୍ସ ବିଷୟରେ। ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଏହିପରି ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍ ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Wish you all a very happy and healthy life. Jay Jagannath.